ତୁଇ ତ ଯଶୋମତୀର ଗେହ୍ଲା ରେ, ଗୋପର ବଇଁଶୀ ବାଲା। ରାଧେ ରାଧେ ରାଧେ।
ତ ଫାଇନାଲି ଆମର ଖଟା ଆଉ ଡାଲଟା ରେଡ଼ି ହେଇଗଲାନ, ଭାତ ଭୁତା ସବୁ ରେଡ଼ି ହେଇଗଲାନ।
ଜୁହାର, ଜୟ ଶ୍ରୀରାମ। ମୁଇଁ ଆପଣମାନଙ୍କର ଅଭି ପଟେଲ। ଆଉ ଆଜି ଆମର ଗାଁରେ ବେଲେ ନି ହୁଏ, ଆମର ରାମଜୀପଡ଼ାରେ ଗୋଟେ ପ୍ରୋଗ୍ରାମ ହେବାର୍କେ ଯାଉଛେ। ଆଉ ସେ ପ୍ରୋଗ୍ରାମରେ ଆମେ କଳସ ଯାତ୍ରା କରୁଛୁଁ, ଯେନ୍ଟାକି ଆମର ଗାଁର ମା ମାନେ ସମସ୍ତେ କଳସ ବହୁଛନ୍। କାଏଁ କି ଆମର ଗାଁରେ ରାମଲୀଳା ବହୁତ ଧୁମଧାମରେ ମନା ହେସି ଭାଇ। ଆଉ ସେଟାକେ ଆମେ ମା ମାନେ କଳସ ଯାତ୍ରାରୁ ମାନେ ସେଟା ଷ୍ଟାର୍ଟ କରାହଉଛେ। ଆଉ କାଲି ଦିନୁ ଆମେ ଉପବାସ ରହିମୁ। ଆଉ ସମସ୍ତେ ରାତିରେ ନାଟ କାର୍ଯ୍ୟକ୍ରମ ବି ହେସି, ଯେନ୍ଟାକି ରାମଲୀଳା ହେସି। ଆମେ ଏନ୍ତା ଏନ୍ତା କରି 14 ଦିନ ତକ ଉପାସ ରହିସୁଁ। ଆଉ 14 ଦିନ ତକ ଆମର୍ ଗାଁରେ ନାଟ ପୁରା ବହୁତ ଭଲ୍ ହିସାବେ ହେସି, ଫେମସ୍ ହିସାବେ ହେସି, ବହୁତ ବଢ଼ିଆ ଲାଗ୍ସି ଭାଇ। ଚାଲ ମା ମାନଙ୍କର କଳସ ଯାତ୍ରା ଦେଖାମା ଆଉ ଭିଡ଼ିଓକେ ବହୁତ ଏନ୍ଜୟ କର୍ମା ହେଲା। ମୁଇଁ ଅଛେ ମୋର୍ କାହ୍ନା ଭାଇ ସାଙ୍ଗେ, ମୋର୍ ପ୍ୟାରା ଭାଇ ସାଙ୍ଗେ। ତ ଚାଲ ବ୍ଲଗ୍କେ ଜଲ୍ଦି ମୁଇଁ ଷ୍ଟାର୍ଟ କରୁଛେଁ। ଚାଲ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଏନ୍ତା ଭାବେ ଆମେ ଏଇଟା କଳସ ଯାତ୍ରା କରୁଛୁଁ ଆମର୍ ଗାଁରେ। ଶ୍ରୀରାମ ନବମୀ ବହୁତ ବଢ଼ିଆ ସେ ପାଳନ କରସୁଁ ଭାଇ। ସମସ୍ତେ ଆମର୍ ଗାଁ ମାନ ଲୋକମାନେ ସହଯୋଗ ହେସନ୍। ଆଉ ମତଲବ 7 ଦିନ ତକ୍ ଆମର୍ ଗାଁରେ ନାଟ ହେସି। ପୁରା ଉପାସ ରହିକରି ସମସ୍ତେ ପୁରା ରହେସନ୍। ଆଉ କେତେ ଭିଡ଼ ଅଛନ୍ ଦେଖ, ବହୁତ ବଢ଼ିଆ ଲାଗ୍ସି ଭାଇ। ଏଇଟା କଳସ ଯାତ୍ରା ହଉଛେ। ଆଉ ମା ମାନେ ଏଇଟା ବନ୍ଧକେ ଯାଇକରି କଳସ ବୋହିକରି ମୁଣ୍ଡେ ବୋହିକରି ଆନସନ୍। ଦେଖ, ବହୁତ ବଢ଼ିଆ ଲାଗ୍ବା, ବ୍ଲଗ୍କେ ଏଣ୍ଡ ତକ୍ ଦେଖ। କିଛି ନି ହେଲେ ବି 150-200 ଲୋକ କଲସ ବହୁଛନ୍ ଏଇଟା ଆମର ଯାତ୍ରାରେ। ଆଉ ମାନେ ସମସ୍ତେ ଉପାସ ରହେସନ୍, ଯେତେ ଲୋକ ବି ମୁଣ୍ଡେ ବୋହିସନ୍। ଆମର ଗାଁ ମାନ ଲୋକମାନେ ସମସ୍ତେ ଏଇଟା ଦେଖୁନ୍, ଆମର ପଡ଼ାର ସମସ୍ତେ ମା ମାନେ ଏଇଟା ମାନେ ଉପାସ ରହିକରି ସମସ୍ତେ ଏଇଟା କରସନ୍। ସମସ୍ତେ 14 14 ଦିନ ଉପାସ ରହେସନ୍ ଆଉ ପାଳନ କରସନ୍ ଭାଇ।
ବୋଲ
ବୋଲ ବୋଲ ଗୁରୁ ବୁଢ଼ା।
ଫାଇନାଲି ଆମର୍ ଗାଁର ବନ୍ଦ ପାଖ୍କେ ପଲେଇ ଆସ୍ନୁ ଆମେ। ଆଉ ଇନୁ ମା ମାନେ ବନ୍ଧନୁ କଳସରେ ପାଣି ନେଇକରି ମୁଣ୍ଡେ ବୋହିକରି ଯିବେ ଆଉ ଆମର୍ ମଣ୍ଡପ ନିକେ ଆସବେ। ଆଉ ସେନୁ ଆମେ ବହୁତ ବହୁତ ଜଲ୍ଦି ଆମର୍ ପୂଜା ବିଧି କର୍ମୁ। ତ ସମସ୍ତଙ୍କର ପ୍ୟାର ଥାଉ, ଭଲ ପାଇବାର ଥାଉ, ଏନ୍ତା କାର୍ଯ୍ୟ ମାନେ ଆଗକେ ତମକୁ ମାନଙ୍କୁ ସବୁ ପ୍ରକାର ଭିଡ଼ିଓ ଦେଖାମୁ। ବ୍ଲଗ ମାନଙ୍କୁ ଏଣ୍ଡ ତକ୍ ଦେଖବ ଆଉ ବହୁତ ସାରା ପ୍ୟାର, ଲାଇକ୍, କମେଣ୍ଟ, ସେୟାର କରବ।
ଧ୍ୟାୟନେ ଜୟକୃଷ୍ଣ ବରଣମ ଭାର୍ଯ୍ୟ ଦିବ୍ୟାଂ ତସ୍ୟ ଧର୍ମ ଅର୍ଥ କାମ ଗୁଣ୍ଡିମାନ ଗ୍ରାମର ଆପଲ୍ୟ ପ୍ରସନ୍ନତାଃ ସମସ୍ତ ପ୍ରତିମାନଙ୍କର ପ୍ରସନ୍ନତାର୍ଥಂ ମନୋହର ଗ୍ରାମ କଲ୍ୟାଣ ମିତାର୍ଥಂ ଏତନ୍ମେ ସ୍ୱତନ୍ତ୍ର ବ୍ୟାପୀ ଶ୍ରୀ ରାମଲୀଳା ପୂଜା କ୍ରମ ଶ୍ରୀ ରାମଲୀଳା ନାଟକ ପରିବେଷଣ ଏତନ୍ମେ ଜଗବନ୍ଧୁ ମହାପାତ୍ରକୃତಂ ଶ୍ରୀ ଶ୍ରୀ ତୁଳସୀ ରାମାୟଣ ଆଦ୍ୟ ପର୍ଯ୍ୟନ୍ତ ପଠନମ ସମର୍ପଣୀୟಂ ଯଥାଗ୍ରତେ ଏତନ୍ମେ ଜଳ ଗଙ୍ଗା ଆବାହନେ ବରୁଣ ପୂଜାକରଣ ବିନିଯୋଗ, ଗଙ୍ଗା ଆବାହନେ ବିନିଯୋଗ। ଓಂ ଗୁରୁ ଯଥାଗ୍ରତେ ଦୂର ଜ୍ୟୋତିର୍କାଂ ଜ୍ୟୋତିରେକಂ ଶିବ ସଂକଳ୍ପିତମସ୍ତୁ ସଂକଳ୍ପମସ୍ତୁ ଶୁଭಂ ଭବତୁ। ତିନିଥର ତିନିଥର ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
A few moments later.
Finally ପୂଜା ବିଧିଟା ସରିଯାଉଛେ ନ, ଆଉ ସମସ୍ତେ ଆମେ ଏଇଟା ଫୁଲ ଧରିକରି ସମସ୍ତେ ଠିଆ ଉଠିଛୁଁ ଦେଖ। ଆଉ ସମସ୍ତେ ଏଛେନ୍ ଏଇଟା ଚଢ଼ାମୁ। ତ ମୋର୍ କାହ୍ନା ଭାଇ, ପ୍ୟାରା ଭାଇ ଦେଖ, ପହଲା ଚଢ଼ାଲା ଫୁଲ ଭଗବାନ ରାମ, ଲକ୍ଷ୍ମଣ, ହନୁମାନ ବୀର ଆଉ ସୀତା ମାକେ। ତ ଏନ୍ତା ଭାବେ ସବୁ ସମସ୍ତେ ଆମର ଚଢ଼ାସନ୍ ଆଉ ବ୍ଲଗ୍କେ ଆମେ ଆଗକେ ବଢ଼ାସୁଁ।
ରାମं ଲକ୍ଷ୍ମଣं ପୂର୍ବଜं।
ତ ଯେତେ ଲୋକ ମାନେ ବି ଆମେ ସମସ୍ତେ ନାଟରେ ଅଭିନୟ ମାନେ କରସୁଁ, ସେମାନେ ଏଇଟା ଦେଖ, ଆମେ ପଇତା ମାନେ ଗୁଟେ ଗୁଟେ ପିନ୍ଧସୁଁ, ଯେନ୍ଟାକି ଭଗବାନଙ୍କର ମାନେ ମାନବାର୍ ପଡ଼୍ସି ସମସ୍ତଙ୍କୁ। ମାନେ ଭଗବାନ ମାନେ ବ୍ରାହ୍ମଣ ମାନେ ଯେନ୍ତା ପଇତା ଗ୍ରହଣ କରସନ୍, ହେନ୍ତା ଆମେ ଯେତେ ଦିନ ବି ଉପାସ ରହେସୁଁ ସେତେ ଦିନ ତକ୍ ସମସ୍ତେ ସବୁ ରୁଲର ଆମର୍ ପିଲାମାନେ ଯେତେ ସମସ୍ତେ ଏଇଟା ପଇତା ପିନ୍ଧସୁଁ। ଆଉ ପଇତା କେ ପିନ୍ଧିଲା ପରେ ଯେନ୍ତା ମାନସନ୍ ଲୋକ୍, ହେନ୍ତା ମାନବାର୍ ପଡ଼୍ସି ଆମକୁ ବି ଭାଇ। ଆଉ ଇ 14 ଦିନ ତକ୍ ଆମର୍ ଲାଗି ପୁରା ତାର୍ ମାନେ ବହୁତ ଖୁସିର୍ ଦିନ ଏ, ଆଉ ସମସ୍ତେ ସେଟା ପାଳନ କରସୁଁ। ବହୁତ ବଢ଼ିଆ ଲାଗ୍ସି ଭାଇ। କେହି ମାଛ ମାଂସ ନାଇଁ ଖାନ୍, ସମସ୍ତେ ପୁରା ଏଇଟାରେ ରହେସନ୍, ନିଚୁକରେ ରହେସନ୍, ବହୁତ ଭଲ୍ ଲାଗ୍ସି ଭାଇ। ଫାଇନାଲି ଇ କ୍ଲିପ୍ରେ ମୋର୍ ବାବା ଭାଇ ବି ପଇତାଟା ପିନ୍ଧସି, ଯେନ୍ଟାକି ତାପନେ କିଛି ନି ହେଲେ ବି ଆମର ମନ୍ଦୋଦରୀ ବାହାରସି, ପ୍ଲସ୍ ସୂର୍ପଣଖା ବି ଅଭିନୟ କରସି। ଆଉ ଆଗରୁ ତ ସୀତା ବାହାରୁଥିଲା, ଆଉ ମୁଇଁ ଆକ୍ଚୁଆଲି ରାମ ବାହାରୁଥିଲି ଭାଇ। ପରେ ପରେ ମୋତେ ରାବଣ, ଯେହେତୁ ଟିକେ ମୋଟା ହେଇଗଲି, ରାବଣ ବାହାରବାର୍ ପଡ଼୍ସି। ଆଉ ଏବେ ମୁଇଁ ତ୍ରିପୁର ବିଜୟୀ ଦଶାନନ ବାହାରସି। ବହୁତ ଖୁସ୍ ଲାଗ୍ସି ମୋତେ ରାବଣ ଭୂମିକାରେ ଅଭିନୟ କଲେ ବି।
ହରେ ଗୋପପୁରର କହ୍ନେଇ ଭାବେ ଯଦି ଭୁଲେଇ, ଆରେ କୁଞ୍ଜବନର କହ୍ନେଇ ଖାସି ଦହି ଚୋରେଇ। ଶ୍ୟାମ ଘନ କାଳିଆ ତୁଇ ତ ଫୁଲ
ଶ୍ୟାମ ଘନ କାଲିଆ, ତୁଇ ତ ଫୁଲ ମାଲିଆ, ଆରେ ଗୋପପୁର କାଲିଆ ହାତୀ ନନ୍ଦର ବୋଲା। ତୁଇ ତ ଯଶୋମତୀର ଗେହ୍ଲା ରେ, ଗୋପର ବଇଁଶୀ ବାଲା। ତୁଇ ତ ଯଶୋମତୀର ଗେହ୍ଲା ରେ, ଗୋପର ବଇଁଶୀ ବାଲା। ରାଧେ ରାଧେ ରାଧେ। ରାଧେ ରାଧେ ରାଧେ। ହରି ହରି ବୋଲ ରାଧେ ରାଧେ। କୁଞ୍ଜବନର କହ୍ନେଇ ଘାସ ଦହି ଚୋରେଇ, ଗୋପପୁର କହ୍ନେଇ ଭାବେ ଦେଖି ଭୁଲେଇ, କୁଞ୍ଜବନର କହ୍ନେଇ ଖାସି ଦହି ଚୋରେଇ। ଶ୍ୟାମ ଘନ କାଲିଆ, ତୁଇ ତ ଫୁଲ ମାଲିଆ, ଶ୍ୟାମ ଘନ କାଲିଆ, ତୁଇ ତ ଫୁଲ ମାଲିଆ, ଗୋପପୁର କାଲିଆ ହାତୀ ନନ୍ଦର ବୋଲା। ତିତା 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 ତୁଇ ତ ଗୋପମତୀର ଗେହ୍ଲା ରେ, ଗୋପର ବଇଁଶୀ ବାଲା। ତୁଇ ତ ଗୋପପୁର ଗେହ୍ଲା ରେ, ଗୋପର ବଇଁଶୀ ବାଲା। ହରି ବୋଲ, ହରି ବୋଲ, ହରି ବୋଲ।
ତ ଦିନ ବେଲିଆ ତୁଳସୀ ରାମାୟଣ ହେସି ଆଉ ରାତି ରାତି ନାଟକ ପରିବେଷଣ ହେସି, ଯେନ୍ଟାକି ସବୁ ପିଲା ରୋଲ୍ କରସୁଁ। ଆଉ ଦେଖ, ଫାଇନାଲି ସବୁ କିଛି ସରିଲା ପରେ ଆମେ ଉପମା ଖାଏସୁଁ, ଯେନ୍ଟାକି ଆମର କାକା ଗୋଟେ ଦଉଛନ୍ ଆଉ ଦାଦା ଗୋଟେ ଦଉଛନ୍।
ଏଇଟା ମୋର୍ ବବା ଦେଖ, ବହୁତ ଭିଡ଼ କାମ କରୁଛନ୍। ତ ଏନ ରନ୍ଧା ବଢ଼ା ମାନେ ସବୁ ହଉଛେ ଆମର ପ୍ରସାଦ ସେବନ ଲାଗି। ଆର୍ ଏଇଟା ଆମର ଗୁସେ ଆଜ୍ଞା ରାନ୍ଧୁଛନ୍। ଏଇଟା ଆମର ରାମ ଲକ୍ଷ୍ମଣ ସାଙ୍ଗେ ଅଛନ୍, ଆଡ଼େ ଏଇଟା ମାରିଚ ଅଛନ୍, ଆର୍ ରାବଣ ମଝାରେ ଖାଉଛନ୍। ପ୍ରସାଦଟା ରେଡ଼ି ହେଇଗଲାନ, ଆମର ଗୋସେଇ ଆଜ୍ଞା ରାନ୍ଧୁଛନ୍। ଆଉ ଏଇଟା ଆମର ପନିପରିବା, ଲୋକମାନେ ସମସ୍ତେ ଅଛନ୍। ଏଇଟା ଦେଖ ମୋର୍ କକା, କଟା ଖୁନ୍ଦା ଯାହା ସବୁ କାମ ଇନର କାର୍ଯ୍ୟକ୍ରମ ସବୁ ମୋର୍ କାକା କରୁଛନ୍। ଆମର ଖଟା ଆଉ ଡେଲଟା ରେଡ଼ି ହେଇଗଲାନ, ଭାତ ଭୁତା ସବୁ ରେଡ଼ି ହେଇଗଲାନ, ସବୁ ବାଲ୍ଟିନ୍ ବୁଲଟିନ୍ ରେଡ଼ି ହେଇଗଲାନ, ସିଆଡ଼େ ବସନି ମାନେ ବି ପକା ହେଲାନ। ଆଉ ଫାଇନାଲି ଏଇଟା ଆମର ମୁଖ୍ୟ ବାଢ଼ୁଛନ୍ ଏଇଟା। ସିଆଡ଼େ ମୋର୍ ବବା ଅଛନ୍, ଇଆଡ଼େ ଦାଦା ଅଛନ୍, ଇଆଡ଼େ ସବୁ ଲୋକ୍ ବାକ୍ ମାନେ ଅଛନ୍। ଇହା ଯେନ
ଏଥିରୁ ଆର୍ କାଁ ସବୁ ଲୋକ ଜାନବେ।
ସାଙ୍ଗେ ସାଙ୍ଗେ ଆମେ ଏଇଟା ତାର୍ ମାନେ ଦିଆ ଥୁଆ କର୍ମୁ ଆର୍ ପ୍ରସାଦ ସେବନ କର୍ମୁ।
A few moments later.
ତ ଦେଖିପାରୁଥିବ କେତେ ଲୋକ ଭିଡ଼ ଭାଡ଼ ଅଛନ୍। ଆଉ କିଛି ନାଇଁ ହେଲେ 150, 200 କି 300 ଲୋକ ହେବେ କାଏଁସେ। ଆଉ ସମସ୍ତେ ଏଇଟା ଆମର ଗାଁ ମାନ ଲୋକମାନେ ସମସ୍ତେ ଖାଉଛନ୍, ମତଲବ ଖାଇବେ ଇହାଛନୁ। ତ ହରିବୋଲ ହୁଲାହୁଲି ପଡ଼ଲା ପରେ ସମସ୍ତେ ଖାଇବାଟା ଷ୍ଟାର୍ଟ କରିଦେସନ୍ ଆମର୍ ପ୍ରସାଦକୁ। ଆଉ ଏନ୍ତା ଭାବେ ଆମେ ସମସ୍ତେ ଆମର୍ ଶ୍ରୀରାମ ନବମୀ ମାନସୁଁ ଭାଇ। ସମସ୍ତଙ୍କର ଭଲ ପାଇବାର ଥାଉ, ସବୁ ବର୍ଷ ଏନ୍ତା ହଉଥାଉ ଆମର୍ ଗାଁରେ ଇ ଶ୍ରୀରାମ ନବମୀଟା। ଆପଣମାନେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରୁନ୍, ବହୁତ ସାରା ପ୍ୟାର ଦଉନ୍। ଧନ୍ୟବାଦ।